ନୃଶଂସ ପ୍ରେମିକର ନାରକୀୟ କାଣ୍ଡ। ପ୍ରଥମେ ପ୍ରେମିକାକୁ ଜୀବନରୁ ମାରିଲା, ତାପରେ ତା ସହ ଫଟୋ ଉଠାଇ ହ୍ୱାଟ୍ସଆପ୍‌ରେ ଷ୍ଟୋରି ରଖିଲା। 5 ବର୍ଷର ଭଲ ପାଇବାକୁ 5 ମିନିଟରେ ଶେଷ କରିଦେଲା ପ୍ରେମିକ। ଯାହାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖାଇଥିଲା, ତାକୁ ହିଁ ଜୀବନରୁ ମାରିଦେଲା। ପ୍ରଥମେ ଜୀବନରୁ ମାରିଲା, ତାପରେ ତା ସହ ଫଟୋ ଉଠାଇ ହ୍ୱାଟ୍ସଆପ୍‌ରେ ଷ୍ଟାଟସ ରଖିଲା। ଏବେ ପ୍ରେମିକର ହ୍ୱାଟ୍ସଆପ୍ ଷ୍ଟାଟସ ଧରା ପକେଇଦେଲା ପ୍ରେମିକକୁ। ଯୁବତୀଙ୍କ ବନ୍ଧୁ ଅଭିଯୁକ୍ତର ହ୍ୱାଟ୍ସଆପ୍ ଷ୍ଟାଟସରେ ବନ୍ଧୁଙ୍କ ମୃତଦେହ ଦେଖି ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ ହୋଟେଲରୁ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ଏବେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଯୁବତୀଙ୍କ ବନ୍ଧୁ ଅଭିଯୁକ୍ତର ହ୍ୱାଟ୍ସଆପ୍ ଷ୍ଟୋରିରେ ବନ୍ଧୁଙ୍କ ମୃତଦେହ ଦେଖି ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ ହୋଟେଲରୁ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ବର୍ତ୍ତମାନ ଅଭିଯୁକ୍ତକୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। ନିକଟସ୍ଥ ସିସିଟିଭି କ୍ୟାମେରା ମଧ୍ୟ ଯାଞ୍ଚ କରାଯାଉଛି। ଏନେଇ ପୋଲିସ କହିଛି ଯେ ଉଭୟଙ୍କ ସମ୍ପର୍କ 5 ବର୍ଷ ଥିଲା ଏବଂ ସେମାନେ ମଧ୍ୟ କାହାକୁ ନ ଜଣାଇ ବିବାହ କରିଥିଲେ। ଜଣାପଡ଼ିଛି କି ଯୁବତୀ ଜଣକ ଯୁବକଙ୍କ ଫୋନରେ ଅନ୍ୟ ମହିଳାଙ୍କ ସହ ଫଟୋ ଦେଖିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ସେ ଅନ୍ୟ ମହିଳାଙ୍କ ଫଟୋ କିଏ ଜାଣିବାକୁ ଚାହୁଁଥିଲେ। ଏଥିପାଇଁ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ତାପରେ ପ୍ରେମିକ ତାକୁ ପିଟି ପିଟି ଟି-ସାର୍ଟ ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିଥିଲା। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଲିସ ଏହି ମାମଲାର ତଦନ୍ତ କରୁଛି। ହତ୍ୟାକାଣ୍ଡର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି କି ନାହିଁ, ତାହା ମଧ୍ୟ ଅନୁସନ୍ଧାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।